ଜନ୍ମମାଟି ରାଇରଙ୍ଗପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହିଳା ମହାବିଦ୍ୟାଳୟରେ ମୁଖ୍ୟ ଅତିଥି ଭାବେ ସାମିଲ ହୋଇ ଅଭିଭାଷଣ ରଖିଛନ୍ତି ରାଷ୍ଟ୍ରପତି। ସେ କହିଛନ୍ତି, ଚେଷ୍ଟା କରୁଥିବା ପିଲାମାନଙ୍କର ବିଫଳତା ଆସେ ନାହିଁ।
ନର୍ସିଂ କରିଛ, ବାহ, କୋଉମାନେ ବିଜନେସ୍ କରିବ ବୋଲି କହୁଛ?
ସମସ୍ତଙ୍କ ବିକାଶ ହେଲେ ଦେଶର ବିକାଶ ହେବ। ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ ଓ ସାମାଜିକ ବିକାଶ ଜରୁରୀ। ମହିଳାଙ୍କ ବିକାଶରେ ଦେଶର ବିକାଶ ହୁଏ।
ବିଜନେସ୍ କରିବ, କଣ ପଢିଲ କହିଲ, ଭୁଲିଗଲି।
ମହିଳା ଶିକ୍ଷିତା ହେଲେ ପରିବାର, ସମାଜ ଏବଂ ଦେଶ ବଦଳେ ବୋଲି ରାଷ୍ଟ୍ରପତି କହିଛନ୍ତି।
+2।
ମହିଳା ମହାବିଦ୍ୟାଳୟ ପୂର୍ବରୁ ବେରୋଜଗାର ଯୁବକ ଯୁବତୀଙ୍କ ସହ କଥା ହୋଇଥିଲେ ରାଷ୍ଟ୍ରପତି।
ବିଜନେସ୍ କରିବ। ପୁଅ ପିଲା କହି ବିଜନେସ୍ କରିବ ନାଇଁ?
କ'ଣ କରିବାକୁ ଚାହୁଁଛନ୍ତି ବୋଲି ସେମାନଙ୍କୁ ପ୍ରଶ୍ନ କରିଥିଲେ ଏବଂ ଚାକିରି ପଛରେ ନ ଗୋଡ଼ାଇ ବ୍ୟବସାୟ ପାଇଁ ପରାମର୍ଶ ଦେବା ସହ ଟଙ୍କାକୁ ଉଚିତ ମାର୍ଗରେ ବିନିଯୋଗ ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ ରାଷ୍ଟ୍ରପତି।
ବିଜନେସ୍ କରିବ। ଆଚ୍ଛା, ବ୍ୟାଙ୍କ ବାଲା ଆସିଛ, ଲିଷ୍ଟ ଗୋଟେ କର, ସେମାନେ କି ବିଜନେସ୍ କରିବେ। ହେଲା, ତମେ କଣ ବିଜନେସ୍ କରିପାରିବ? ଯୋଉଟା କରିପାରିବ କୁହ। ବଡ ବାଲା ବିଜନେସ୍ ନାହିଁ, ଛୋଟରୁ ଆରମ୍ଭ କର। କଣ କରିବ?
ମହିଳା ମହାବିଦ୍ୟାଳୟ।
ଆମ ଯୋଉ ପରିବାରରେ ଗୋଟେ ମହିଳା ଶିକ୍ଷିତ, ଅଗ୍ରଜ, ଅଗ୍ରଣୀ ଭାବରେ ସେ ଆଗକୁ ବଢେ, ସେ ପରିବାର ତ ନିଶ୍ଚିତ ଭାବରେ ଶିକ୍ଷିତ ହୁଏ, ତା ସହିତ ସମାଜ ଶିକ୍ଷିତ ହୁଏ। ତେଣୁକରି ଆଜି ସରକାର ୱିମେନ୍ ଲିଡ୍ ଡେଭଲପମେଣ୍ଟ, ମହିଳାମାନଙ୍କ ଅଗ୍ରଣୀରେ ଦେଶର ବିକାଶକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ନିଜର ସଂଘର୍ଷ, ନିଜର ପ୍ରୟାସ କେବେ ବି ଓହରି ଯିବେ ନାହିଁ।
ରାଷ୍ଟ୍ରପତି ଆଜି ନିଜର ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଆଲୋଚନା କରିବା, ତିନି ଜଣ ଶିକ୍ଷକ ଆମ ସହିତ ଅଛନ୍ତି। ସାର୍, ଆପଣ ଏମିତି କ'ଣ ପାଠ ପଢ଼େଇଥିଲେ ଯେ ଦ୍ରୌପଦୀ ମୁର୍ମୁଙ୍କୁ ସେ ରାଷ୍ଟ୍ରପତି ହେଇପାରିଲେ? ତାଙ୍କ ବାବଦରେ, ତାଙ୍କ ପିଲାଦିନ ବାବଦରେ କିଛି କୁହନ୍ତୁ, ଯେଉଁ ସମୟରେ ସେ ସ୍କୁଲରେ ଆପଣଙ୍କ ପାଖରେ ପାଠ ପଢୁଥିଲେ।
ଆଜ୍ଞା,
କେମିତି ପିଲା ଥିଲେ, କେମିତି ଛାତ୍ର ଥିଲେ ସେ?
ସେ ପ୍ରଥମେ ବହୁତ ବଢ଼ିଆ ଛାତ୍ର ଥିଲେ, କ୍ଲାସରେ ପ୍ରଥମ ହେଉଥିଲେ। ନାଚ ଗୀତ ଇତ୍ୟାଦି ବିଷୟରେ ବି ସେ ଧୁରନ୍ଧର ଥିଲେ। ତାପରେ ଯେକୌଣସି ଟାସ୍କ ଦେଲେ ସେ ସୁନ୍ଦର ଭାବରେ ସେ କରି କରି ଆଣୁଥିଲେ। ଯଦି କରି ନପାରିଲେ ସାଙ୍ଗେ ସାଙ୍ଗେ ସାର୍ଙ୍କର ସାହାଯ୍ୟ ନେଉଥିଲେ, ସେ ନେଉଥିଲେ।
ପାଠରେ ପ୍ରବୀଣ ଥିଲେ।
ପ୍ରଣୀୟ ବହୁତ ଜ୍ଞାନୀ ଲୋକ।
କଣ ମନେ ଅଛି ସାର୍ ପିଲାଦିନ କଥା? ମହାମହିମଙ୍କର କଣ ମନେ ଅଛି ପିଲାଦିନ କଥା?
ଦେଖନ୍ତୁ, ଏଜ୍ ଚାଲିଯିବା ପରେ ମାନେ ସ୍ମରଣ ଶକ୍ତି ନିଜର ବି ହ୍ରାସ ହେଇଯାଏ। ତେଣୁ ପିଲାଦିନର କଥା ସଠିକ।
ଆଜି କଣ ମହାମହିମ ଆପଣଙ୍କୁ କହିଲେ? ରାଷ୍ଟ୍ରପତି କଣ କହିଲେ ଆପଣଙ୍କୁ?
ସିଏ କହିଲେ ଯେମିତି ଭଲରେ ରୁହନ୍ତୁ ଆଉ ମୋତେ ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ଭଲରେ ରୁହେ, ଏହା କହିଲେ। ଆଉ
ସାର୍, ସବୁବେଳେ ଗୋଟେ ଶିକ୍ଷକଙ୍କର ମନରେ ଥାଏ ଯେ ଯେଉଁ ପିଲାକୁ ମୁଁ ପାଠ ପଢ଼ଉଛି ସେ ପିଲା ତାର ଜୀବନର ସବୁଠୁ ସଫଳତମ ସୋପାନ ଚଢ଼ୁ। ଯେତେବେଳେ ଆପଣ ପଢ଼େଇଥିବା ପିଲା ଦେଶର ସର୍ବୋଚ୍ଚ ପଦରେ ବସିପାରିଲେ, କେତେ ଗର୍ବ ଆପଣଙ୍କୁ ଅନୁଭବ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ଦେଖୁନ୍, ତାଙ୍କର ହେଉଛି ପ୍ରଥମ ଶିକ୍ଷକତା କଲେ, ତାପରେ ଏନ୍ଏସିର ଜଣେ ମନେକର ସଭ୍ୟ ହେଇ କରିଥିଲେ, ତାପରେ ଏମଏଲଏ ହେଇକରି ମନ୍ତ୍ରୀ ପାଇଲେ, ମନ୍ତ୍ରୀ ପରେ ଆଉ ତାପରେ ରାଜ୍ୟପାଳ, ରାଜ୍ୟପାଳ ପରେ ରାଷ୍ଟ୍ରପତି ପର୍ଯ୍ୟନ୍ତ ସେ ଯାଇପାରିଛନ୍ତି। ତାଙ୍କର ଉଦ୍ୟୋଗ ଥିଲା, ସମସ୍ତଙ୍କ ଶ୍ରେୟ ସଦା ରଖୁଥିଲେ, ସେଇ ହିସାବରେ ସେମାନେ ଖୁବ୍ ଉପରକୁ ଉଠି।
ଆମ ସହିତ ରାଷ୍ଟ୍ରପତିଙ୍କ ଜଣେ ସହପାଠୀ ଅଛନ୍ତି। ସାର୍, ଟିକେ ଆଲୋଚନା କରିବା। ରାଷ୍ଟ୍ରପତିଙ୍କ ସହିତ ଆପଣ ପାଠ ପଢ଼ିବାର, ଗୋଟେ କ୍ଲାସରେ ବସିବାର ସୁଯୋଗ ପାଇଛନ୍ତି। କେମିତି ଥିଲା ତାଙ୍କର ପିଲାଦିନ ଏବଂ ଆଜି କ'ଣ କହିଲେ?
ମହାମହିମ ରାଷ୍ଟ୍ରପତି, ଆଜିର ମହାମହିମ ରାଷ୍ଟ୍ରପତିଙ୍କର ସ୍ୱଭାବ ବର୍ତ୍ତମାନ ଯାହା ଅତୀତରେ ମଧ୍ୟ ତାହା ପ୍ରତୀତ ହେଉଥିଲା। କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ଠିକ୍ ସେଇଭଳିଆ ଯେତେବେଳେ ସେ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ ଥିଲେ, ଆମେ ଛାତ୍ର ଥିଲୁ, ଆମ ଭିତରେ ଭାଇ ଭାଇର ସମ୍ପର୍କ ଥିଲା ଏବଂ ସେ ସମସ୍ତଙ୍କୁ ଆପଣାର ମନେ କରୁଥିଲେ। କେବଳ ଏତିକି ନୁହେଁ, ସେ ଛୋଟବେଳୁ ହିଁ ତାଙ୍କର ନେତୃତ୍ୱ ବ୍ୟକ୍ତିତ୍ୱର ପରିପ୍ରକାଶ ହେଇଥିଲା। ସେଇଥିରୁ ହିଁ ଜଣାପଡ଼ୁଥିଲା ଯେ ଭବିଷ୍ୟତରେ ସେ ଦିନେ ନିଶ୍ଚିତ ଭାବରେ।
କଣ ସାର୍ ମନେ ଅଛି ପିଲାଦିନ କଥା କିଛି?
ଆଜ୍ଞା, ନିଶ୍ଚିତ। ଉଦାହରଣ ସ୍ୱରୂପ ମୁଁ ଆଗରୁ ମଧ୍ୟ ତାଙ୍କ ଇଲେକ୍ସନ୍ ପୂର୍ବରୁ ମୁଁ ଗୋଟେ ମନ୍ତବ୍ୟ ଦେଇଥିଲି। ଆମେ ଯେତେବେଳେ ସ୍କୁଲରୁ ଏକାବେଳେ ଫେରୁଥାଉ, ଫେରିଲା ବେଳକୁ ଆମେ ତ ସେତେବେଳକୁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ନଥିଲା, ପିଲାମାନେ ଭୋକ ଶୋଷରେ ଘରକୁ ଫେରୁଥାନ୍ତି, ବିଲ ରାସ୍ତା ଦେଇ ଯାଆନ୍ତି। ଏ ବିଲରେ ଆମର ଖେସାରୀ, ଟିସି ଏସବୁ ଚାଷ ହୁଏ। ପିଲାମାନେ ଭୋକ ବିକଳରେ ଯାଇ କେଶାରୀ ବିଲକୁ ପଶିଯାଆନ୍ତି ଏବଂ ସେଇ କେଶାରୀ ବିଲ ଥିଲା ତାଙ୍କ ବିଲ ଏବଂ ତାଙ୍କ ଜେଜେମା ତାକୁ ଜଗିଥାନ୍ତି। ଯେତେବେଳେ ଆମେ ଭୋକ ଦାଉରୁ ସହି ନପାରି ତାଙ୍କ ବିଲକୁ ପଶିଯାଉ, ସେତେବେଳକୁ ସିଏ ତାଙ୍କ ଜେଜେମା ଆମକୁ ସେଠୁ ତଡ଼ି ଦେବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ସେଇଠି ପ୍ରତିରୋଧ କରନ୍ତି ଆଜିର ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ। ସେ କୁହନ୍ତି, ମଣିଷ ଖାଇବା ପାଇଁ ସବୁ କରାଯାଇଛି, ପିଲାମାନେ ଭୋକିଲା ଅଛନ୍ତି, ଖାଇଦେଲେ ଅଳ୍ପ ବହୁତ କ'ଣ ଅସୁବିଧା ହେଇଯିବ, ଚାଲନ୍ତୁ। ସେ ଆମର ନେତୃତ୍ୱ ନେଇ ଆମକୁ ଖାଇବାର ସୁଯୋଗ ଦିଅନ୍ତି।
ବହୁତ ଧନ୍ୟବାଦ। ଶୁଣିଥିଲେ ସୁନ୍ଦର କଥା। ପିଲାବେଳୁ ଯେମିତି କହୁଥିଲେ ଯେ ତୁଳସୀ ଦୁଇ ପତ୍ରରୁ ବାସେ, ମହାମହିମ ରାଷ୍ଟ୍ରପତିଙ୍କର ବାଲ୍ୟକାଳ ମଧ୍ୟ ସେମିତି କିଛି ଥିଲା ଏବଂ ତାଙ୍କର ଶିକ୍ଷକ ଏବଂ ସହପାଠୀଙ୍କ ସହ ଆଲୋଚନା କରି ନିହାତି ଭାବେ ଅନେକ କିଛି କଥା ଜାଣି ହେଲା, ଯାହାକି ପୂର୍ବରୁ ବୋଧହୁଏ ଲୋକଲୋଚନକୁ ତାଙ୍କ ବାବଦରେ ଆସିନଥିଲା। ରାଇରଙ୍ଗପୁରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ନିଜ ସ୍କୁଲକୁ ଆସି ରାଷ୍ଟ୍ରପତି ପିଲାମାନଙ୍କୁ ଅନେକ ଗୁରୁବାଣୀ ଦେଇଛନ୍ତି। ଆମେ ଆଲୋଚନା କରିବା, କୁନି କୁନି ପିଲାମାନେ ଆମ ସହିତ ଅଛନ୍ତି, ଯେଉଁମାନଙ୍କୁ ରାଷ୍ଟ୍ରପତି ଆଲୋଚନା କଲେ ଏବଂ କିଛି କିଛି ଉପହାର ମଧ୍ୟ ଦେଲେ। ପ୍ରଥମେ କୁହନ୍ତୁ, ରାଷ୍ଟ୍ରପତି ଯେତେବେଳେ ଆପଣଙ୍କର ସ୍କୁଲକୁ ଆସିଲେ ଏବଂ ଏଇ ସ୍କୁଲରେ ସେ ପାଠ ପଢ଼ି ରାଷ୍ଟ୍ରପତି ହେଇଥିଲେ, ଏହା ଜାଣିବା ପରେ ଆପଣ କେତେ ଖୁସି ସବୁ ଅଛନ୍ତି?
ଆମେ ବହୁତ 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 ଖୁସି ଅଛୁ ଆଉ ଗର୍ବ ଅନୁଭବ କରୁଅଛୁ।
ଆଜି ସବୁ କ'ଣ କ'ଣ ସବୁ ମ୍ୟାଡ଼ାମ କହିଲେ ଏବଂ ତାପରେ ଆପଣଙ୍କୁ ଭେଟିବାକୁ ସବୁ ଆସିଲେ, ଭେଟିକି ସବୁ କ'ଣ କ'ଣ କହିଲେ?
କହିଲେ, ଆପଣ ବଡ଼ ହେଇକି କ'ଣ ହବ ବୋଲି ପଚାରିଲେ ଆଉ ବହୁତ କିଛି ମଧ୍ୟ କଥା ହେଲେ, ଆମ ସାଙ୍ଗେ ଦ୍ୱିପଦ ମଧ୍ୟ କଥା ହେଲେ, ବହୁତ ଖୁସିରେ କଥା ହେଲେ।
ବଡ଼ ହେଇକି କ'ଣ ସବୁ ଆପଣ ହେବେ?
ଟିଚର ହେବି।
ଆଚ୍ଛା, ବଡ଼ ହେଇକି ରାଷ୍ଟ୍ରପତି ହେବାର ସ୍ୱପ୍ନ ଦେଖିଛନ୍ତି କିଏ?
ହଁ।
କ'ଣ ଆପଣ ସ୍ୱପ୍ନ ଦେଖିଛନ୍ତି, ବଡ଼ ହେଇକି କ'ଣ ହେବେ ଏବଂ କେମିତି?
ଟିଚର।
ଟିଚର ହେବେ। ଆଜି କ'ଣ କହିଲେ ରାଷ୍ଟ୍ରପତି? ଆପଣଙ୍କ ସ୍କୁଲର ଜଣେ ପୂର୍ବତନ ଛାତ୍ରୀ, ଜଣେ ଆଲୁମିନାଇ, କ'ଣ ସେ କହିଲେ ଆପଣମାନଙ୍କୁ, କେତେ ଖୁସି ଅଛନ୍ତି ଆପଣମାନଙ୍କୁ ଶୁଣିକି?
ବହୁତ ଖୁସି ଅଛୁ। ତାଙ୍କ ସହିତ ଦ୍ୱିପଦ କଥା ହେଇକି ଆମକୁ ବହୁତ ଗର୍ବ ଲାଗୁଛି। ତାଙ୍କୁ ଆମେ ବହୁତ ପାଖରୁ ଦେଖିଲୁ, ତେଣୁ ଆମକୁ ବହୁତ ଗର୍ବ ଲାଗୁଛି।
ଉପହାର ସବୁ କ'ଣ କ'ଣ ଦେଲେ ଆଜି?
Chocolate, bag.
chocolate,
ଆଚ୍ଛା, କୁହନ୍ତୁ, ଆଉ କ'ଣ ସବୁ ଉପହାର ମିଳିଲା ରାଷ୍ଟ୍ରପତିଙ୍କ ପାଖରୁ?
ବ୍ୟାଗ୍ ମିଳିଲା, ଚକୋଲେଟ୍ ମିଳିଲା।
ଦେଖେଇବେ।
ହଁ।
ଓକେ, ସୁନ୍ଦର ବ୍ୟାଗ ମିଳିଛି। ଦର୍ଶକ ବନ୍ଧୁ, ରାଷ୍ଟ୍ରପତି ଭବନରୁ ଆସିଥିବା ବ୍ୟାଗ, ଇଏ ହେଉଛି ରାଷ୍ଟ୍ରପତି ପ୍ରଦାନ କରିଥିବା ପିଲାମାନଙ୍କୁ ବ୍ୟାଗ। ଏ ବ୍ୟାଗର ଯୋଉ ଲୋଗୋ, ବ୍ୟାଗରେ ଲେଖାଯାଇଥିବା ରାଷ୍ଟ୍ରପତି ଭବନ, ଏହା ନିଜସ୍ୱ କହିବା ଯେ ୟୁନିକ୍, ୟାକୁ କିଛି କହିହେବ ନାହିଁ। ଏ ବ୍ୟାଗ କେଉଁଠାରେ ମିଳେ ନାହିଁ। ଏ ବ୍ୟାଗକୁ ସ୍ୱତନ୍ତ୍ର ଭାବେ ଏ ପିଲାମାନଙ୍କ ପାଇଁ ଅଣାଯାଇଛି, ତିଆରି କରାଯାଇଛି ଏବଂ ରାଷ୍ଟ୍ରପତି ନିଜ ହାତରେ ଏ ବ୍ୟାଗକୁ ଦେଇଛନ୍ତି। ତା ଦେହରେ ଚକୋଲେଟ୍ ମଧ୍ୟ ରହିଛି। ଆଉ କ'ଣ କ'ଣ ମା ସବୁ ଦେଇଛନ୍ତି ରାଷ୍ଟ୍ରପତି?
ବକ୍ସ।
ଓକେ, ଜୋମେଟ୍ରି ବକ୍ସ ଦେଇଛନ୍ତି, ଜୋମେଟ୍ରି ବକ୍ସ ଦେଇଛନ୍ତି, ଚକୋଲେଟ୍ ଦେଇଛନ୍ତି, ବ୍ୟାଗ୍ ଦେଇଛନ୍ତି। ତେଣୁ ଇଏ ହେଉଛି ରାଷ୍ଟ୍ରପତି ଭବନରୁ ଆସିଥିବା ପିଲାମାନଙ୍କ ପାଇଁ ବ୍ୟାଗ୍। ଆପଣ ଦେଖିପାରୁଛନ୍ତି ଯେଉଁ ବ୍ୟାଗକୁ ପିଲାମାନେ ଦେଇଛନ୍ତି। ମ୍ୟାଡ଼ାମ, ଆପଣ ଏ ସ୍କୁଲର ଶିକ୍ଷୟିତ୍ରୀ, ପିଲାମାନଙ୍କ ସହିତ ଆଲୋଚନା କଲେ, ଆପଣଙ୍କୁ ରାଷ୍ଟ୍ରପତିଙ୍କ ସହିତ ଭେଟାଭେଟି ମଧ୍ୟ ହେଲେ, କ'ଣ କହିବେ ତାଙ୍କ ବାବଦରେ?
ଆଜି ରାଷ୍ଟ୍ରପତିଙ୍କର ଆମେ ଦର୍ଶନ ପାଇକି ବହୁତ ଏକ୍ସାଇଟେଡ଼ ଅଛୁ, ବହୁତ ହିଁ ଖୁସି। ଆଉ ଏଇ ବିଦ୍ୟାଳୟରେ ଆମର ମହାମହିମ ରାଷ୍ଟ୍ରପତି ତାଙ୍କର ଗ୍ରାଉଣ୍ଡ ଲେଭେଲ ପାଠପଢ଼ା ଆରମ୍ଭ କରିଥିଲେ ଏବଂ ଆଜି ସେ ସର୍ବୋଚ୍ଚ ନାଗରିକ ହେଇପାରିଛନ୍ତି। ଆଉ ଏଇଠି ଆମେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁ।
କିଛି କଥାବାର୍ତ୍ତା ହେବାର ସୁଯୋଗ ମିଳିଲା ରାଷ୍ଟ୍ରପତି ସହିତ, କ'ଣ ସବୁ କହିଲେ?
ଆଜ୍ଞା, ମୁଁ ମ୍ୟାଡ଼ାମକୁ ରିକ୍ୱେଷ୍ଟ କଲି ଯେ ଆମର କୁନି କୁନି ପିଲାମାନଙ୍କ ସାଙ୍ଗରୁ ଟିକେ ବାର୍ତ୍ତାଳାପ କରନ୍ତୁ ବୋଲିକି। ଯାଉ, ମୁଁ ରିକ୍ୱେଷ୍ଟ ରଖି ମ୍ୟାଡ଼ାମ ପିଲାମାନଙ୍କ ସହିତ ଟିକେ ବାର୍ତ୍ତାଳାପ କଲେ।
ଧନ୍ୟବାଦ। ଶୁଣିଥିଲେ, ପିଲାମାନଙ୍କ ସହିତ ବାର୍ତ୍ତାଳାପ କଲେ ଏବଂ ସୁନ୍ଦର ଭାବେ ଅନେକ ସମୟ ଅତିବାହିତ କରିଛନ୍ତି। ନିଜର ପିଲାଦିନର ସ୍ମୃତି କଥା ମଧ୍ୟ ମନେ ପକାଇଛନ୍ତି ଯେ ଏଇ ସ୍କୁଲରୁ ସେ ପାଠ ପଢ଼ିକି ଶୂନ ଠାରୁ ଅ ଆ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ ଏବଂ ଏ ସ୍କୁଲରେ ପହଞ୍ଚିବା ପରେ ତାଙ୍କୁ ମଧ୍ୟ ତାଙ୍କର 66 ବର୍ଷ ତଳର ପିଲାଦିନ କଥା ମନେ ପଡ଼ୁଛି, ଏକଥା ମଧ୍ୟ ସେ କହିଛନ୍ତି। ତେଣୁ ଏ ଦିନ, ଆଜିର ଦିନ ହୁଏତ ରାଷ୍ଟ୍ରପତିଙ୍କ ସହିତ ଭେଟ ହେବା ପରେ ଏ ପିଲାମାନେ କେବେ ଯେ ଭୁଲି ପାରିବେ ତାହା କହିବା ଅସମ୍ଭବ। ଯିବା, ୱାଇଣ୍ଡ ଅପ୍ଟା ଆଉଥରେ ଯିବା, ୱାଇଣ୍ଡ ଅପ୍ଟା ଯିବା।
ଭିଡ଼ିଓ ସହିତ।